Hello friends, I am Bapi, welcome back to my new vlog. So ଦୋସ୍ତ, ଦେଖିପାରୁଥିବ ଆଜି ଯାଉଛୁ ପୁରା ବୁଲିବା ପାଇଁ, ଜଙ୍ଗଲ ବୁଲିବା ପାଇଁ। ଆମେ ପୁରା ତିନି ଜଣ ଶିକାରୀ ଟାଇପ୍ର ଆସିଛୁ, ପୁରା ନେଇକି ଆଇଛୁ ପୁରା ବାଡ଼ି ଫାଡ଼ି ନେଇକି, ଆଉ ଏମିତି ବୁଲିବାକୁ ଆସିଛୁ। ଆଉ ତମ ନାଁ କହିଦିଅ କ'ଣ?
ତାପସ।
ତମ ନାଁ?
ରକ୍।
ରକ୍ ବୟ ରାକେଶ। ସୋ ଦେଖିପାରୁଥିବେ, ଦେଖିବା କ'ଣ ହେଉଛି ଆଗକୁ, ଭାଲୁ ବାହାରିଛି କି ବାଘ ବାହାରିଛି, ଅଛି ହାତରେ ଦେଖିପାରୁଥିବେ। କେତେ ବାଟ ଆସିଲେନି? 30 କିଲୋମିଟର ବାଟ। ଜଙ୍ଗଲ ତ ପୁରା ଜଙ୍ଗଲ। ଏଇପଟେ ଯିବା। ଏଠିକି ଆସିବାର ଥିଲା ରେ। ହଁ, କରେକ୍ଟ ହେଇଥାନ୍ତା। ଓ ମାଇ ପୋଖରୀ ଇଏ। ଆହୁରି କେତେ ବାଟ ରହିଲାଣି, ଚାଲିକି ଯିବାକୁ ପଡ଼ିବ ରେ। ଆସ ଆସ ରାକେଶ, ପଡ଼ିବ ପଡ଼ିବ, କେୟାରଫୁଲି।
ଯାଉଛି ପୁରା।
ତାପସ ଆଗରେ ପଳେଇଲାଣି।
ତାପସ ଶିକାରୀ ବା।
ଶିକାରୀ ସେ ଆଜି ସବୁ ଗେଟଅପ୍ରେ ଆଇଛନ୍ତି ପୁରା ଶିକାରୀ ଟାଇପ୍ର, କିନ୍ତୁ ଗୋଟେ ମୂଷା ବି ମାରିବାର ଆମର। କଣ୍ଟା ଲାଗି, ଆରେ କଣ୍ଟା ଲାଗିଗଲା ଗୋଡ଼ର।
ବହୁତ ତଳକୁ ଆମେ ପଳେଇ ଆସିଲେଣି ନା?
କେତେ?
ବହୁତ ତଳକୁ ଆମେ ପଳେଇ ଆସିଲେଣି।
ବହୁତ ତଳକୁ ବା। ଏଇଠି କଣ୍ଟା ଦେଖିପାରୁଥିବେ, ପୁରା ଗୋଡ଼ ଲାଗିଗଲା, ଜାଣିଗଲାନି। ସେଫ୍ଟି ସୁ ପିନ୍ଧିକି ଆସିଥିଲେ ବହୁତ ବେଟର୍ ଆସିଥାନ୍ତା। ଏମିତି ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଜଙ୍ଗଲ ଖୋଜି ଖୋଜି ମିଳିଗଲା ଆମକୁ କେନ୍ଦୁ ଗଛ, କେନ୍ଦୁ ଖାଇବା ଆମେ। ଦେଖିପାରୁଥିବେ ଗଛ ଉପରେ ଚଢ଼ିଛି ଗୋଟେ ଆମ ତାପସ ଚଢ଼ିଛି ଗଛ ଉପରେ ମାଙ୍କଡ଼ ଭଳି। ସବୁ ତୁଳି ଆଣବେ, ନେଇଯିବା ରୁମକୁ।
ଧରୁନ।
ହଉ ଦେ ଦେ ଦେ। ଦେଲେ ଗୋଟେ ଫଳ।
ଏ ତମେ ହାତ ବଜାଅନି।
ଓ କେନ୍ଦୁ ପାଚିଛି, ମିଳିଯାଇଛି କେନ୍ଦୁ, ଷ୍ଟାର୍ଟ କରିଦେବା। ମସ୍ତ ହେଇଛି ଫଳ।
ଏ ଚାର ଚାର ଚାର।
କ'ଣ ଚାର? କ'ଣ ଏଟା କେନ୍ଦୁ, ଦେଖିପାରୁଥିବେ କେନ୍ଦୁ
ଚାର କୋଳି, ଚାର କୋଳି, ସେଟା ଚାର କୋଳି।
ଚଢ଼ିଗଲା। ଏଟା କି ଗଛ ବେ ତାପସ?
ଏଠି କିଏ
ଏଟା କି ଗଛଟା ତାପସ?
ଚାର ଚାର ଚାର।
ଚାର ଗଛ,
ଚାର କୋଳି।
ଚାର କୁଳି, ଚାର କୁଳି। ହଉ ଆଣ ଆଣ ଖାଇବା।
ପାଚିନି। ମୁଁ ଗୋଟେ ଭିଡ଼ିଓଟା କରୁଛି।
ହଉ ହଉ, ଷ୍ଟାର୍ଟ କର।
କଣ କହିବା? ଆଇଡି ଏକ୍ସପ୍ରେସ।
ପାହାଡ଼ ପୁରା ପାଖକୁ ଆସିଗଲାଣି, ଦେଖିପାରୁଥିବେ ଗୋଟେ ଗ୍ରାଉଣ୍ଡ ଟାଇପ୍ର ଅଛି। ଆଉ ଆମେ ଏଇଠୁ କେନ୍ଦୁ ଫଳ ଖାଇଲୁ, ଖାଇସାରିଲା ପରେ ଏବେ ଆସିଲୁ। ଏ ରୋଡ଼ ଅଛି, ଛୋଟ ଛୋଟ ପୁରା ରାସ୍ତା, ପୁରା ଜଙ୍ଗଲ। ଓ ଇଏ ତ ଓହୋ, ତୁ ମଝି ମଝିରେ ଏମିତି କଲାବେଳେ ଡର ଲାଗୁଛି ରେ ଭାଇ। ଭାଲୁ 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 ଭାଲୁ। ରୋଡ଼ଟା ଅଛି ଏଇଠି, ପୁରା ତଳେ ଯାଇଛି ବୋଧେ।
ତୋଳ ରାସ୍ତା ଜିନ୍ଦଲ ମାଇନ୍ସ।
ବାବାରେ, ଜଙ୍ଗଲ ଦେଖୁଛ ନା? ଏତେ ସମୟ ପରେ ପହଞ୍ଚିଗଲେ, ଦେଖ, ଏତେ ସମୟ ପରେ ପୁରା ପହଞ୍ଚିଗଲେ ଲୋକେସନରେ। ପୁରା ଏତେ ପୁରା ଡାଉନ ଏ ଗଡ଼ାଣିଆ ଜାଗା, ପୁରା ଦେଖିଲା ବେଳେ ଡର ଲାଗୁଛି କେମିତି ଆସିବାକୁ ପଡୁଛି। ମୁଁ ବାଡ଼ିଟା ଧରିକି ଆସିଲେ, ଦେଖ ନା କେତେ ବଡ଼, ଏ ଆଖି ପାଉନି ୟାର, ଡେଞ୍ଜର ବି, ଡର ବି ଲାଗୁଛି ୟାର।
ମନ୍ଦିର ପୂଜା କରନ୍ତି।
କୋଉ ମନ୍ଦିର ଏଟା?
ଏ ପୂଜା କରନ୍ତି।
ଓ ଏଇଠି।
ହେଲା।
ଫାଇନାଲି ଦୋସ୍ତ, ସାଙ୍ଗମାନେ ପହଞ୍ଚିଗଲେ, ଲୋକେସନରେ ପହଞ୍ଚିଗଲେ। ଦେଖିପାରୁଥିବେ କେତେ ଖରା, ସେଥିପାଇଁ ମୁଣ୍ଡରେ ପୁରା ଗାମିଛା ବାନ୍ଧିକି ପୁରା ସେଟ ପୁରା ଏଇଟା ବାଡ଼ି ଥରା ମୁଁ ଆସିଲି। ଏବାର ମୋ ଗୋଡ଼ ବି ଛିଡ଼ିଗଲା ପୁରା, ସେଠି କଣ୍ଟା ଲାଗିଗଲା।
ଏଇଟା କଣ?
କେନ୍ଦୁ ଫଳ ଖାଇବା ଟାଇମ୍ରେ ଆସି ପହଞ୍ଚିଲେ ବହୁତ ଟାଇମ୍ର। ପୁରା ଏତେ ଡାଉନ୍, ଏଟା ଗଡ଼ାଣିଆ, ଜଣେ ପଡ଼ିଯିବ ଯଦି ଜୀବନ ଚାଲିଯିବ ପୁରା।
ପାଣି
ହଁ, ପାଣି, ହଁ ଝରଣା ନା ପାଣି କୋଉଠି ତଳୁ ବାହାରିଛି, ମାଟି ତଳୁ।
ଏଇଠି କଣ କରନ୍ତି ତାହେଲେ? ଆମ୍ବ ଗଛ କାଇଁ? ଆମ୍ବ ଗଛ, ଆମ୍ବ ଗଛ। ଏଇଠି ଚିକେନ କରିଛନ୍ତି ନା ବଗ ଗୁରାକ?
ଫିଷ୍ଟ କରିଥିଲେ
ଫିସ୍ ଏଇଠି ଆମେ ଆସିବା ଫିସ୍ କରି। ଭାଇ, ଏଇଠି କରିବା, ଏଇଠି କରିବା, ଏଇଠି କରିବା ଗୋଟେ ଛୁଟି ମାରି।
ଏଇଠି, ଫିଷ୍ଟ କରିଥିଲେ। ଏତେ ବଡ଼ ପାହାଚଟେ ଯାଇଛି ରେ ତାପସ, ତୁ ଦୌଡ଼ିକି ପଳେଇ ଯାଉଛୁ, ଆମେ ଦୌଡ଼ି ପାରୁନୁ। କେତେ ବଡ଼ ପାହାଚ ୟାର, ସେ ମୁଣ୍ଡରୁ ଆସି ଏତେ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଭାଇ, ବହୁତ ବଡ଼ ପାହାଚ। ଇଏ ଭିତରେ କ'ଣ ଦେଖିବା, କେତେ ବଡ଼ ପାହାଚ, ମାନେ କେତେ କ'ଣ ପାଣି ଅଛି ଦେଖିବା। ଏତେ ବାଟ ଚାଲିକି ଆସିଲା ପରେ ପାହାଚର କୋଉଠି ପାଣି ଆସିଛି?
ଝରଣା ପାଣି, ଝରଣା ପାଣି,
ଝରଣା ପାଣି
ପୁରା ଫ୍ରେଶ ପାଣି।
ପୁରା ଫ୍ରେଶ୍ ପାଣି ପିଇଗଲାଣି, ପୁରା ଫ୍ରେଶ୍ ପାଣି ୟାର। ପାଣି ବି ଟିକେ ଟିକେ ଅଧିକା ଜଣାପଡ଼ୁଛି। ଭାଇମାନେ, ଝୁଣା ଗଛ ଦେଖିପାରୁଥିବେ, ପଛର କେତେ ଜଙ୍ଗଲ ଆଉ ଝୁଣା ଗଛ ପୁରା ଏଇଠି ଦେଖନ୍ତୁ କେତେ ବଡ଼ ଗଛଟା। ଆଉ ଭାଇମାନେ, ଏବେ ଯିବା ଜଙ୍ଗଲରୁ ରିଟର୍ନ କରିବା ଘରକୁ। ଆଉ କେମିତି କ'ଣ ଯିବା ତାପସ ବାବୁ କୁହ? ଏପଟେ ବାଟ ଅଛି ଯିବା ପାଇଁ?
ଯିବା ଯିବା, ବାଟ ଅଛି ଅଛି ବା।
ଯିବା। ରାକେଶ ରେଡି ଅଛ ତ?
ହଁ, ରେଡି ରେଡି।
ଚାଲ ଆଉ ଆଗକୁ ଯିବା, ଯଦି କିଛି ଦେଖା ହେଲା କି ଫଳ ଏପଟେ ଯିବା।
ଚାଲ ଯିବା ଚାଲ।
ଓକେ, let's go. ଉପରକୁ ଯିବା। ଆସିଲା ବେଳେ ଏତେ ସୁବିଧା ସୁନ୍ଦର ଲାଗିଲା, ଓହ୍ଲେଇଲା ବେଳେ, ଏବେ ଚଢ଼ିଲା ବେଳେ କେତେ ମଜା ଲାଗିବ ଜାଣିପାରିବେ। ବନ୍ଦ କରିଦିଅ। ଟାଇମ୍ରେ ବହୁତ ସହଜ ହେଲା ଆସିବାକୁ। ଏବେ ଉପରକୁ ଚଢ଼ିବା ଟାଇମ୍ରେ କେତେ ମଜା ଆପଣ ଜାଣିପାରୁଥିବେ। ମୁଁ ତ ଏତିକିରେ ପୁରା ଥକିଗଲିଣି, ପୁରା ଚାଲି ହେଉନି। କ'ଣ କରିବା, ବହୁତ ଖରା ବି କରୁଛି। ଯାହା ସେଠୁ ଗାଧେଇଲେ ବୋଲି ବହୁତ ଆରାମ ଲାଗିଲା, ନ ଗାଧେଇଥିଲେ ଆମେ ଆସିପାରିଥାନ୍ତେ ସେଠୁ। ଯାହା ଉପରକୁ ଚଢ଼ିକି ଆସିପାରିଲେ। ଦେଖିପାରୁଥିବେ କେତେ ଉଞ୍ଚା, ଦେଖିପାରୁଥିବେ। ଓ ମାଇ ଗଡ୍, ଏଇ ଯୋଉ ମାଟି ଗୁଡ଼ା ଭାଲୁ ଖାଆନ୍ତି, ଓଇ ଅଙ୍କା ନା ମାଟିର କ'ଣ ଏଟା ଗୁଡ଼ା। ଉଫ୍, କେତେ ଡାଉନ୍। ଉଫ୍, ମୁଁ ବସିଲି, ତମେ ଯାଅ, ମୁଁ ଏଠି ବସିଲି ଆଜି ନା କ'ଣ। ଚାଲ, ହରେ କୃଷ୍ଣ, ଚାଲ ପହଞ୍ଚିଗଲେ, ଫାଇନାଲି ପହଞ୍ଚିଗଲୁ ଆମେ। ସାଙ୍ଗମାନେ, ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଟାଇମ୍ରେ ନୋଟିଫିକେସନ୍କୁ ଅଲ୍ କରିବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଯେତେବେଳେ ନେକ୍ସଟ ଛାଡ଼ିବି, ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲା। ଜୟ ଜଗନ୍ନାଥ।